ଫାଇନାଲି ଏତେ ଖୋଜି ଖୋଜି ବୁଲି ବୁଲି ଏଇଠି ପାଇଗଲୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲ। କୁଆଡ଼େ ଗଲା ସେ?
ଫାଇନାଲି ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଅଇକା ରିସେପସନ୍ କାଉଣ୍ଟରରେ ବଇଛୁ। ଭିତରକୁ ତ ଛାଡ଼ିବେ ନାହିଁ, କାହିଁକିନା ଟାଇମ୍ ଓଭର ହେଇଗଲାଣି, ଛାଡ଼ିବେନି। Guys, good morning, welcome to my new vlog. ଆଜି ହେଉଛି କୋଉ ବାର? ବୁଧବାର। ଆଜି ହେଉଛି ବୁଧବାର। ଆମର ପୂଜା ସରିଲାଣି। କୋଉ ବାର ସରିଲା ଆମ ପୂଜା? ସୋମବାରଠୁ ସରିଲା, ସୋମବାର ସରିଲା। ଫାଇନାଲି ଛଟ୍ ପୂଜା ବ୍ଲଗ୍ ମାନେ ଆଉଟ୍ ଗୋଇଂ, ପୁଣି ଆର ବର୍ଷକୁ ଦେଖା ଅଛି। ହେଲା, ଆଜି ଛଟ୍ ପୂଜା ବ୍ଲଗ୍ ମାନେ ଲାଷ୍ଟ ବ୍ଲଗ୍ ଥିଲା। ଆଜି ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଗଲା ବୁଧବାର। ଆଉ କାଲିଠୁ ଜାଣିଛନ୍ତି ପଞ୍ଚୁକ ଷ୍ଟାର୍ଟ, କାହିଁକିନା ଆଉ 5 ଦିନ ପରେ ପୁଣି ଡଙ୍ଗା ଭାସିବ, ତାପରେ ବାଲିଯାତ୍ରା ଆସିବ। ସେଥିପାଇଁ କାଲିଠୁ ପଞ୍ଚୁକ ଷ୍ଟାର୍ଟ। ଆଉ ଧବଳେଶ୍ୱରରେ ଅଲଗା ପ୍ରକାର ଭିଡ଼ ଜାଣିଛନ୍ତି ତ ପଞ୍ଚୁକ। ଆମେ ବି ଟିକେ ଧବଳେଶ୍ୱର ଯିବାର ଅଛି, ପଞ୍ଚୁକରେ ଯିବା, ଭିଡ଼ରେ ଯିବା। ହେଲା ଆଜ୍ଞା, ଟାଇମ୍ ହେଲାଣି ଦିନ 10ଟା। ଆମର ଗରମା ଗରମ ବ୍ରେକଫାଷ୍ଟ ରେଡି। ବ୍ରେକଫାଷ୍ଟ ଆଜି ଗୁଗୁ ଭାଇ ବନେଇଛନ୍ତି ଚାଉମିନ। ଦେଖନ୍ତୁ, ଅଗଲା ପ୍ରକାର ଚାଉମିନ। ହେଲା, ଚାଉମିନ ହେଇଛି, ଚାଉମିନ ବ୍ରେକଫାଷ୍ଟ ରେଡି। ଗୁଲୁଗୁଲା ତ ପଳେଇଛି ଦାଦା ସହିତ, କୁଆଡ଼େ ଗଲାଣି ବାବାଙ୍କ ସହିତ। ବ୍ରେକଫାଷ୍ଟ କରିବା, ତାପରେ ଆଗକୁ କଣ ହଉଛି ଦେଖିବାକୁ ପାଇବେ। ଚ୍ୟାନେଲ ଯଦି ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ କରି ରଖିଦେଇଥାନ୍ତୁ। ଆଗକୁ ଆଉ କଣ ହଉଛି ଖାଲି ଦେଖିବା ପାଇଁ। ଆଜି ବଢିଆ ବଢିଆ ଜିନିଷ ଦେଖିବା ପାଇବେ, ଖାଲି ବନି ରୁହନ୍ତୁ। ଓକେ, ଆମର ଦେଖନ୍ତୁ ଚାଉମିନ ଆସିଯାଇଛି, ଅଲଗା ପ୍ରକାର ସକାଳୁ ବ୍ରେକଫାଷ୍ଟ। ଗୁଗୁ ମମି ବି ଖାଇବାରେ ଲାଗିଗଲେଣି। ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ଆଜି ଖରାବେଳେ ଚିକୁଲିକୁଙ୍କର ଆଜି ଯେହେତୁ ପଞ୍ଚୁକ ଚାଲିଛି, ମାନେ ପଞ୍ଚୁକ ଷ୍ଟାର୍ଟ ହବ, କାର୍ତ୍ତିକ ମାସ ଚାଲିଛି, ତାଙ୍କର ଆଜି ମନ୍ଦିରରେ ଗୋଟେ ଭୋଜି ଅଛି, ସେଥିପାଇଁ ଆମେ ଯିବୁ ଭୋଜି ଖାଇବାକୁ। ଏଇସ୍ ଆଜ୍ଞା, ଟାଇମ୍ ହେଲାଣି ଦିନ 1। ଆପଣଙ୍କୁ ସକାଳେ ଦେଖାଇଥିଲୁ, ତାପରେ କାମରେ ପଳେଇଥିଲୁ ବ୍ୟସ୍ତ ହେଇକି। ଆପଣ ଧବଳେଶ୍ୱର ମନ୍ଦିର ଆଡ଼େ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଆଉ ଦେଖେଇ ନାହିଁ। ଆଉ ଗୁଗୁ ମମିର ଦେଖନ୍ତୁ ରୂପ, ଆଖୁ ଭାଙ୍ଗିକି ଖାଇବ ବୋଲି ଆଖୁ କେମିତି କରୁଛି ମୁଣ୍ଡରେ ତାକୁ ଭାଙ୍ଗି। ହେଲା, ଆଖୁ ଭାଙ୍ଗୁଛି। ଆଉ ଗୁଗୁର ମୋର ଖେଳିବାରେ ବ୍ୟସ୍ତ। ଗୁଗୁ, ଆମେ କ'ଣ ଖେଳୁଛେ? ଘୋରେ ଖେଳୁଛୁ ଆଉ ବଲ୍ ବ୍ୟାଟ୍ ନା, ଗୁଗୁ ବଲ୍ ବ୍ୟାଟ୍ ଖେଳୁଛି। ଆଉ ଗୁଗୁ ଆମେ ଏଠି ଆଖୁ ଭାଙ୍ଗି ନେଲେଣି, ଖେଳିବା। ଚାଲ ବଲ୍ ବ୍ୟାଟ୍ ଖେଳ, ଗାଇସ୍ ମାନଙ୍କୁ ଦେଖେଇଦେବା। ଖେଳ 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 ଖେଳ, ଜଲ୍ଦି ଜଲ୍ଦି, ଗାଇସ୍ ଦେଖିବେ। ସିଏ ତାର ସବୁ ଅଲଗା ପ୍ରକାର ଜିନିଷ ଆଖୁରେ ଖେଳିବ। ତମ ବ୍ୟାଟ୍ ଆଣ, ତମ ବ୍ୟାଟ୍ ଆଣ। ହେଲା, ଗୁଗୁର ବ୍ୟାଟ୍ ଦେଖନ୍ତୁ କୋଉଟା। ଏତେ ତିନି ତିନିଟା ବ୍ୟାଟ୍ ଥାଇକି ଏଇ ଚକା ଏଇ ପଇଲା। ଆନ ଆନ ଆନ, ବଲ୍ ଆନ, ଗାଇସ୍ ଦେଖିବେ। ଆନ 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 ଆନ, ଜଲ୍ଦି ଜଲ୍ଦି ଆନ। ଆଉ ଥିଲେ ପକେଇଦବ ସେ। ଗୁଗୁ ମାରିବ, ଦେଖନ୍ତୁ, ଛକା। ଦେଖ, ଛକା। ଏ ପାପ ଧରିନେଲେ। ଆଉଥରେ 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 ଆଉଥରେ। ଆଉ ଟିକେ ଦୂରକୁ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦୂରକୁ ଯାଅ। ଆଉ ଏଠି କେମିତି ମାରିବ? ସେଠି ମାରିପାରିବନି, ଦୂରେ। ହଁ, ସେଇଠି ସେଇଠି। ହଁ, ଛକା। ତା ମାମା ମୁଣ୍ଡରେ ବାଜିଲା। ଆଖୁ ଖାଉଛୁ ଆଖୁ। ଏତେ ପୂଜା ହୁଏ ଆମ ସବୁ ବର୍ଷ, ଏତେ ଆଖୁ ଆସେ, ଟୋଟାଲି ଖାଉନା।
କିଏ ଛଡ଼େଇଲେ ଦେଲେ?
ଗୁଗୁ ଛଡ଼ଉଛନ୍ତି, ଗୁଗୁ ଖାଉଛୁ। ଟିକେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 2:30, 2:30 ହେଲାଣି। ଏବେ ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଆଜ୍ଞା ଚିକୁଲିକୁଙ୍କର, ଯେହେତୁ କାର୍ତ୍ତିକ ମାସ ଯାଇଛି, ତାଙ୍କର ଭୋଜି କରନ୍ତି ସବୁ ବର୍ଷ। ଆଜି ଅଷ୍ଟଶମ୍ଭୁ ମନ୍ଦିରରେ ତାଙ୍କର ଭୋଜି ହେଉଛି। ଆମେ ଯାଉଛୁ, 2:30 ହେଲାଣି। ଆଉ ଚିକୁଲୁକୁ ଯଦି ଜାଣିନାହାନ୍ତି, ଏଇଟା ହେଉଛି ଆମ ଘର, ସେଇଟା ଚିକୁଲୁକୁଙ୍କ ଘର। ହେଲା, ପୁରା ନାଗି କାନ୍ଥ କାନ୍ଥ ନାଗି। କିନ୍ତୁ ଆମେ ଡେରି ଯାଉଛୁ, ଗୁଗୁ ମମିର ମୋର। ଆଉ ମମି ବାବା ଅଲଗା ଜାଗାକୁ ଯାଇଥିଲେ ଭୋଜି ଖାଇବାକୁ, ସେଥିପାଇଁ ସେମାନେ ଯାଇପାରିଲେନି। ସେଥିପାଇଁ ଆମେ ଯାଉଛୁ ଆଜ୍ଞା ତାଙ୍କ ଭୋଜି ଖାଇବାକୁ। ଭାଇ ବି ଆସିଥାନ୍ତା, ଭାଇ ଭାଉଜ ଆସିଥାନ୍ତେ, ଭାଇ କିନ୍ତୁ କାମରୁ ଆସିନି। ତେବେ ଭାଇ ଆସିନି ଆଉ ଭାଉଜ କେମିତି ଯିବ, ବୁଝିପାରୁଥିବେ ଆଉ। ହେଲା, ସେଥିପାଇଁ ଆମେ ଯାଉଛୁ ଆଜ୍ଞା, ଭୋଜି ଖାଇବୁ ତାଙ୍କର ମାନେ ମନ୍ଦିରରେ ତାଙ୍କର ଯେଉଁ ଭୋଜି ହେଉଛି। ତାପରେ ଯିବାର ଅଛି ଆମର ଭୁବନେଶ୍ୱର। ଭୁବନେଶ୍ୱର ଗୁଗୁ ମାମି, ଗୁଗୁ ପାପା, ଗୁଗୁ ଯିବନି, ଗୁଗୁ ଶୋଇଛି ତା ବଡ଼ ମା ପାଖରେ। ଆଉ ଗୁଗୁର ମାମୁଁ, ଗୁଗୁର ଆଈ, ଚାରି ଜଣ ଯିବୁ ଭୁବନେଶ୍ୱର। ଚାଲନ୍ତୁ ବ୍ଲଗ୍ରେ ବନିଆନ୍ତୁ, କିଏ କୁଆଡ଼େ ଯାଉଛି ଆମର ଦେଖିବାକୁ। ତ ଗାଇସ୍, ଫାଇନାଲି ଆଜ୍ଞା ଅଷ୍ଟଶମ୍ଭୁ ମନ୍ଦିର ଆମେ ପହଞ୍ଚି ଯାଇଛୁ।
ଏଇଠି ଏଇଠି ନିର୍ବନ୍ଧ ମୋର ହେଇଯାଇଛି, ନିର୍ବନ୍ଧ ହେଇଗଲା।
ହଁ, ହେଇଗଲା ତ।
ଖାଲି ବାହାଘର ଡିଆଁ ହବ।
ହଉ, ଠିକ।
ତ ଗାଇସ୍, ଆମେ ଆସିଯାଇଛୁ ଆଜ୍ଞା ଅଷ୍ଟଶମ୍ଭୁ ମନ୍ଦିର। ଆମର ଦେଖନ୍ତୁ ଖାଇବା ପଳେଇ ଯାଇଛି। ଗୁଗୁ ଆମେ ଏଠି ଖାଇଲେଣି ଅଲରେଡ଼ି, ସବୁ ଲୋକ ଖାଇକି ଗଲେଣି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ପୁଣି ଭୁବନେଶ୍ୱର ବାହାରିବା। ଚାଲନ୍ତୁ।
ସୋ ଗାଇସ୍, ଖାଇକିନା ତ ପଳେଇ ଆସିଲେ। ବଢ଼ିଆ ଟେଷ୍ଟ ହେଇଥିଲା ଓ ପୁରା ଭର୍ତ୍ତି, ପୁରା ପେଟ ଭର୍ତ୍ତି। ପାଣି ଆଉ ପିଇ ମାନେ ଜାଗା ନାହିଁ, ପାଣି ପିଇଲେ ଜାଗା ନାହିଁ କେତେ ଏଠି ଓଗାଳି ଦେବି ବୋଧେ।
ଆଉ ତ ବହୁତ ବଢିଆ ଲାଗିଲା।
କାର୍ତ୍ତିକ ମାସରେ ହବିଷ ଖାଇବା, କାର୍ତ୍ତିକ ମାସରେ ହବିଷ ଖାଇବା ଖାଇଦେଇ ପଳେଇ ଯାଇଛୁ। ଏଥର ଆମେ ଅଛୁ ସେଇ ଅଷ୍ଟଶମ୍ଭୁ ମନ୍ଦିର ପାଖରେ, ଜୁଡିସିଆଲ ଏକାଡେମୀ ପାଖରେ ଅଛୁ। ଏବେ ମିଶନ ଭୁବନେଶ୍ୱର। ଆଗକୁ ଭୁବନେଶ୍ୱର ଯିବୁ, ଗାଡ଼ିରେ ତେଲ ପକେଇବୁ, ଭୁବନେଶ୍ୱର ଯିବୁ। ଆଉ ଗୁଗୁର ମାମୁଁ, ଗୁଗୁର ଆଈ ଆସିନାହାନ୍ତି।
ମିଶନ ଭୁବନେଶ୍ୱର ଚାଲନ୍ତୁ, ଆମ ସହିତ ଆପଣମାନେ ବି ଯିବେ। ସୋ ଗାଇସ୍, ଏଇଠି ଭାଇ ଆଉ ବୋଉ ପଳେଇ ଆସିଛନ୍ତି। ଦେଖନ୍ତୁ, ତାଙ୍କ ହେଲମେଟ୍ ପିନ୍ଧା ହେଉଛି। ବୋଉ ଫାର୍ଷ୍ଟ ଟାଇମ୍ ହେଲମେଟ୍ ପିନ୍ଧୁଛି, ହସୁଛି। ଆଉ ଅବି ମିଶନ ଭୁବନେଶ୍ୱର, ଚାଲ ଯିବା।
ସୋ ଗାଇଜ୍, ଆମେ ଫାଇନାଲି ଆସି ଖଣ୍ଡଗିରି ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ସାମ୍ନାରେ ଖଣ୍ଡଗିରି ମନ୍ଦିର ଦେଖାଯାଉଛି। ଆଉ ମାନେ ହସ୍ପିଟାଲ ଖୋଜି ଖୋଜି ଆମର ହାଲତ ଖରାପ ହେଇଗଲାଣି। ଘଣ୍ଟାଏ କାଳ ଆମେ ବୁଲୁଛୁ ଚାରିଆଡ଼େ, ହସ୍ପିଟାଲ ଖୋଜିବାରେ ବ୍ୟସ୍ତ। ଏଇଟା ହେଉଛି ଖଣ୍ଡଗିରି, ଓକେ।
ସୋ ଗାଇସ୍, ଫାଇନାଲି ଏତେ ଖୋଜି ଖୋଜି ବୁଲି ବୁଲି ଏଇଠି ପାଇଗଲୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲ। ଓହୋ ବାବା ଲୋ! କୁଆଡ଼େ ଗଲା ସେ?
A few moments later.
Show guys, finally ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଅଇକା ରିସେପସନ୍ କାଉଣ୍ଟରରେ ବଇଛୁ। ଭିତରକୁ ତ ଛାଡ଼ିବେ ନାହିଁ, କାହିଁକିନା ଟାଇମ୍ ଓଭର ହେଇଗଲାଣି, ଛାଡ଼ିବେନି। ଗୁଗୁ ମମିର ମୋର ବସିଛୁ। ଆଜ୍ଞା, ପୁଣି କଟକ ବାହାରିଯିବ। ଗୁଗୁ ମମି ହେରିକା କଥା ହେଉଛନ୍ତି ଆଜ୍ଞା। ଓହୋ, କେତେ ବଡ଼ ହସ୍ପିଟାଲ, ସମ୍ ହସ୍ପିଟାଲ, ବାବାଲୋ। ସୋ ଗାଇସ୍, ଫାଇନାଲି ଆମେ ହସ୍ପିଟାଲ ବାହାରିଲୁ। ହେଲା ସମ୍ ହସ୍ପିଟାଲ, କେତେ ବଡ଼ ହସ୍ପିଟାଲ, ବାବାରେ, ଏତେ ଭିଡ଼। ତ ଗାଇସ୍, ଆମେ ଆଜ୍ଞା ଘର ପାଖକୁ ପଳେଇ ଆଇଲୁଣି। ଗୁଗୁ ମାମି ଆଜ୍ଞା କାଲି ଯେହେତୁ ପଞ୍ଚୁକ ଷ୍ଟାର୍ଟ, ସେଥିପାଇଁ ସେ ମୁରୁଜ କିଣିବାକୁ ରହିଛନ୍ତି। ସବୁ ପ୍ରକାର ମୁରୁଜ ସେ ଦେଖୁଛନ୍ତି। ହେଲେ ତ ମୁରୁଜ କିଣିବା ଖାଲି ଦେଖାଇଥିଲୁ। ତାପରେ ଆଜ୍ଞା ଟାଇମ୍ ହେଲାଣି ରାତି 10:30। ଫାଇନାଲି ଘରକୁ ପଳେଇ ଯାଇଛୁ। ଭାଇରେ, ଭୁବନେଶ୍ୱର ଆଜି ବୁଲି ବୁଲି ମାନେ ବୁଲି ବୁଲି ମାନେ ହସ୍ପିଟାଲର ଚକର କାଟି କାଟି, ମାନେ ହସ୍ପିଟାଲ ଖୋଜି ଖୋଜି ବୁଲି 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 ମାନେ ବେଳା ଖରାପ ହେଇଗଲା। ବେଳା ଖରାପ, କିସ୍ମତ ଖରାପ, ଭାଗ୍ୟ ଖରାପ, ସବୁ ଖରାପ। ଆଉ ଯାଇଥିଲୁ ଟିକେ ପେସେଣ୍ଟକୁ ଦେଖିବାକୁ, ପେସେଣ୍ଟକୁ ଭିତରକୁ ଛାଡ଼ିଲେନି ଦେଖିବାକୁ, କାହିଁକିନା ଟାଇମ୍ ଓଭର ହେଇଥିଲା, ଦେଖିବାକୁ ଛାଡ଼ିଲେନି। ଆଉ କ'ଣ କରିବୁ? ରିସେପସନରେ ବସି ବସି ଆଇଲୁ, ଆଉ କ'ଣ କରିବୁ ଅବିକା? ଛାଡ଼, ଯାହା ହଉ ଭୁବନେଶ୍ୱର ତ ପଳେଇ ଆଇଲୁ। ଅବିକା ଡିନର ଟାଇମ୍। ଡିନରରେ ଅଛି ରୁଟି, ଏଇଟା କ'ଣ ଦହିବରା, ଆଉ ଏଇଟା କ'ଣ?
ଡାଲମା।
ଡାଲମା, ବନ୍ଧାକୋବି ମଟର ଛୁଇଁ ତରକାରୀ, ଏଇଟା ଅଛି କଦଳୀ। ଏତିକି ସବୁ ଆଇଟମ୍। ହାଲକା ଭାବରେ ଟିକେ ଖାଇଦବା, ହେଇଗଲା କଥା, ଆଉ କ'ଣ? କାଲିଠୁ ଭଲ ଭିଡ଼ିଓ ଆସିବ କାଲିଠୁ, କାହିଁକିନା ହଁ, କାଲିଠୁ ନିଶ୍ଚୟ ଭଲ ଭିଡ଼ିଓ ଆସିବ, କାହିଁକିନା କାଲିଠୁ ହଉଛି ପଞ୍ଚୁକ ଷ୍ଟାର୍ଟ। ପଞ୍ଚୁକ 5 ଦିନ ଗୁଗୁ ମାମିଙ୍କର ନୂଆ ନୂଆ ମୁରୁଜ ପଡ଼ିବ। ମୋ ସ୍ତ୍ରୀ ଭୋରୁ ଗାଧେଇବ। ମୋ ସ୍ତ୍ରୀ ଭୋରୁ ଗାଧେଇ ପଡୁଛି, 7:30 ଗାଧଉଛି, ଏମିତି 6ଟାରେ ଗାଧେଇବ କି 5:30 ଗାଧେଇବ ଆଉ ହେଲା। ସେଥିପାଇଁ ମୋ ସ୍ତ୍ରୀ ଗାଧେଇବ, ମୁରୁଜ ପକେଇବ, ଯୋଉଟାକୁ ଆପଣ ଦେଖିବାକୁ ପାଇବେ। ଆଉ ଯୋଉ ଚ୍ୟାନେଲ ସବସ୍କ୍ରାଇବ ନ କରିବେ, ତାହେଲେ ଦେଖିବାକୁ କେମିତି ପାଇବେ? ସେଥିପାଇଁ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।